ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସାଂସ୍କୃତିକ ସମ୍ପାଦକ ଏବଂ ସୂର୍ଯ୍ୟକ୍ଷେତ୍ର ଅନୁଷ୍ଠାନ ତରଫରୁ ଆଜି ତମ 16ତମ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି ଏବଂ ଏଥିରେ ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ନର୍ସରୀ ଲେଭେଲଠୁ ଆରମ୍ଭ କରିକି ହାୟର ସେକେଣ୍ଡାରୀ ସ୍କୁଲ ପିଲାମାନଙ୍କ ପର୍ଯ୍ୟନ୍ତ। ଏବଂ ଏଥିରେ ଆମର ମୋର୍ ଦେନ୍ 1000, 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ସବୁ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ କୃତି ପ୍ରତିଯୋଗୀମାନଙ୍କୁ ସନ୍ଧ୍ୟାବେଳେ ଆମର ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯିବ। ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଲା how to promote ପିଲାମାନଙ୍କୁ, ଆମର ପ୍ରମୋସନ୍ ପାଇଁ ଆମେ ପିଲାମାନଙ୍କୁ ପ୍ରମୋଟ୍ କରୁଛେ। ଆଜି ମୁଁ ନାଁ ପ୍ରକାଶ କରିବାକୁ ଚାହୁଁନି, ଯେଉଁ ପ୍ରତିଷ୍ଠିତ କଳାକାରମାନେ ଅଛନ୍ତି, ଯେଉଁମାନେ ସବୁ ବିଭିନ୍ନ କଳାରେ ସବୁ ତାଙ୍କର ସୁନାମ ଅର୍ଜନ କରିଛନ୍ତି, they have participated more than 5 to 10 year, 5ରୁ 10 ବର୍ଷ ସେମାନେ ଏହି ଅନୁଷ୍ଠାନ ଭିତରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେମାନେ ତାଙ୍କ ନିଜ ଆଜି ସମ୍ମାନିତ କରାଯିବ। ଆମର 15 ଜଣଙ୍କୁ ସମ୍ମାନିତ କରାଯିବ। ବିଶିଷ୍ଟ ଅତିଥିମାନଙ୍କ, ବିଶିଷ୍ଟ କ୍ଷେତ୍ରରେ, ବିଶିଷ୍ଟ କ୍ଷେତ୍ର ଅବଦାନ ନିମନ୍ତେ 15 ଜଣଙ୍କୁ ଆମେ ସମ୍ମାନିତ କରାଯିବ ଏବଂ ମୁଖ୍ୟ ଅତିଥି ସେମାନଙ୍କୁ ସମ୍ମାନିତ କରିବେ ଆଜି ସନ୍ଧ୍ୟାବେଳେ।
ଡକ୍ଟର ବିପିନ ବିହାରୀ ମିଶ୍ର, ଚେୟାରମ୍ୟାନ୍, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍। ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର 16th annual function, ବାର୍ଷିକ ଉତ୍ସବ ଏବଂ ସୂର୍ଯ୍ୟକ୍ଷେତ୍ର ଏକ୍ସିଲେନ୍ସି ଆୱାର୍ଡ଼ 2023 କରାଯାଉଛି। ଏବଂ ଆଜି ସକାଳ 10ଟାରୁ ଆମର କମ୍ପିଟିସନ୍ସ ପିଲାମାନଙ୍କ ଭିତରେ କରାହେଉଛି, fashion show, dance competitions, song competitions, art competitions। ଏସବୁ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। 5ଟା ପରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ଏଇସବୁ ପିଲାମାନଙ୍କୁ, କୃତି ପିଲାମାନଙ୍କୁ ପୁରସ୍କାର ଦିଆଯିବ। ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେମାନେ କିଛି ଦିବ୍ୟାଙ୍ଗକୁ ହ୍ୱିଲ୍ ଚେୟାର ଡିଷ୍ଟ୍ରିବ୍ୟୁସନ୍ କରୁଛୁ। କିଛି ଲେଡ଼ିଜ୍କି ଏମ୍ପାୱାରମେଣ୍ଟ କରିବା ପାଇଁ ଆମେ ସିଲେଇ ମେସିନ୍ର ବିତରଣ କରୁଛୁ। କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି ରଖୁଛୁ। ତ ଏଇଟା ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ହେଲ୍ଥ, ଏନଭାୟରନମେଣ୍ଟ, ଏଜୁକେସନ୍ ଉପରେ ଯେଉଁ କାମ ଚାଲିଛି। ଆଜି ଗୋଟେ ନ୍ୟାସନାଲ୍ ସେମିନାର ମଧ୍ୟ କରାଯାଉଛି ଯେ ପ୍ଲାଷ୍ଟିକ୍ର ଉପଯୋଗକୁ କେମିତି କମ୍ କରାଯାଇପାରିବ। ଆଜି ଯେଉଁ ପଲ୍ୟୁସନ୍ ପ୍ଲାଷ୍ଟିକ୍ରେ ବଢ଼ି ବଢ଼ି ଚାଲିଛି, ତେଣୁ ସେ ପ୍ଲାଷ୍ଟିକ୍ର ୟୁଜ୍ ଯେତେ କମ୍ ହେଇପାରିବ, ସେଥିପାଇଁ ଆଜି ଗୋଟେ ନ୍ୟାସନାଲ୍ ସେମିନାର ମଧ୍ୟ କରାଯାଇଛି, ଯେଉଁଥିରେ ଆମର କିଛି ବିଜ୍ଞ ଲୋକମାନେ ଯୋଗ ଦେବେ। ଏବଂ ଆମେମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି, ଚେଷ୍ଟା କରିବାର ଦାୟିତ୍ୱ ରହିଛି ଯେ ଏନଭାୟରନମେଣ୍ଟକୁ ଆମେମାନେ କେମିତି ବଞ୍ଚେଇବା। ସେଇଟା ଗୋଟେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ ମେଜର ୱେରେ କ୍ୟାରି ଅନ୍ କରୁଛି।